Hello everyone. ତ ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ସେକେଣ୍ଡ ୟୁନିଟ୍ଟାକୁ ଦେଖିବେ। ତ ଆଜି ଆମେ ଦେଖିବା ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସ୍। ତ ଏଲିମେଣ୍ଟ ଆଉ କମ୍ପାଉଣ୍ଡ ପଢ଼ିବା ପୂର୍ବରୁ ଆମେ ଟିକେ ବୁଝିବା ମେଟର ବିଷୟରେ। ମେଟର କ'ଣ? ଆମେ ଯାହା ବି କିଛି ଦେଖୁଛେ, ଯଦି ସେ କିଛି ମାସ୍ ଅକ୍ୟୁପାଏ କରୁଛି, ଯଦି ତାର କିଛି ମାସ୍ ଥିବ ଆଉ ସେ କିଛି ଯଦି ସ୍ପେସ୍ ଅକ୍ୟୁପାଏ କରୁଛି, ତାକୁ ଆମେ ମେଟର ବୋଲି କହିବା। ବୁଝିହେଲା? Anything that has mass and occupy space is called matter. ଯାହା ବି ଦେଖୁଛନ୍ତି ଆପଣ, ପେନ୍, ପେପର, ମୋବାଇଲ, ଟେଲିଫୋନ୍, ଯାହା ବି, ବଟଲ, ଯାହା ବି ଆସିଲା, ସବୁ ହେଲା ମେଟର। ଯଦି ତାର କିଛି ମାସ୍ ଥିବ ଆଉ ଯଦି ସେ କିଛି ସ୍ପେସ୍ ଅକ୍ୟୁପାଏ କରୁଛି, ତାକୁ ଆମେ ମେଟର ବୋଲି କହିପାରିବା। ବୁଝିହେଲା? ତାପରେ ସେକେଣ୍ଡ ପଏଣ୍ଟ ଦେଖିବା କ'ଣ ନା matter is made up of tiny particles called atoms and molecules. ଏ ଯେଉଁ ମେଟରଟି ତିଆରି ହେଇଛି, ବହୁତ ଛୋଟ ଛୋଟ ପାର୍ଟିକଲକୁ ନେଇକି ହେଇଛି, ଯାହାକୁ ଆମେ କହୁଛେ କ'ଣ ନା ଏଟମ୍। ବୁଝିହେଲା? ଯଦି ଆମେ ଦେଖିବା, matter classified into three types. ଗୋଟେ ଆସେ ଆମର ଏଲିମେଣ୍ଟସ୍, କମ୍ପାଉଣ୍ଡ, ଆଉ ଗୋଟେ ହେବ ଆମର ମିକ୍ସଚର। ତ ଟପିକଟା ଅଛି କ'ଣ? Elements and compound. ତ ତାକୁ ବୁଝିବା ପାଇଁ ହେଲେ ଫାଷ୍ଟ ଆମେ ମେଟରକୁ ବୁଝିଲେ। ବୁଝିହେଲା? ତାପରେ ଆମେ ଦେଖିବା ଏଲିମେଣ୍ଟ। ଏଲିମେଣ୍ଟ କ'ଣ ନା element is pure substance made up of only one type of atom. One type of ଏଟମ୍କୁ ନେଇକି ଏଲିମେଣ୍ଟ ତିଆରି ହେଇଥାଏ। ୱାନ୍ ଟାଇପ୍ ମାନେ ସିଙ୍ଗଲ ଗୋଟେ ଏଟମ୍ ଥିବ, ତାକୁ ଆମେ କହୁଛେ ଏଲିମେଣ୍ଟ। ଯେମିତିକି ଆମର ହେଇଗଲା hydrogen, oxygen, iron, gold. Hydrogen formula କ'ଣ? ସିମ୍ବଲ କ'ଣ? ଏଚ୍। ଅକ୍ସିଜେନ୍ ଆସିବ ଓ, ଆଇରନ୍ ଆସିବ Fe, ଏଟା ଆସିବ AU। ବୁଝିହେଲା? ତ ଇଏ କିଛି ଥିଲା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ହଁ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଆସିବ ନା can't be broken down into simpler substance by chemical method. ଏ ଯେଉଁ ଏଲିମେଣ୍ଟ ରହିଲା, ଏଲିମେଣ୍ଟକୁ ଆମେ ଫର୍ଦର ଡିଭାଇଡ଼ କରିପାରିବା ନାହିଁ, କାହିଁକିନା ଏଲିମେଣ୍ଟଟା କ'ଣ ଗୋଟେ ହିଁ ସିଙ୍ଗଲ ଆଟମ୍କୁ ନେଇକି ହେଇଛି। ତ ଆମେ ଡିଭାଇଡ଼ କଲେ କେମିତି କ'ଣ ପାଇବା? କିଛି ପାଇବା ହିଁ ନାହିଁ। ବୁଝିହେଲା କି ନାହିଁ? ଯଦି ଆମେ ଡିଭାଇଡ଼ କରୁଛେ ତ ଏଟମ୍ ହିଁ ପାଇବା। ତାପରେ ଦେଖିବା ଟାଇପ୍ସ ଅଫ୍ ଏଲିମେଣ୍ଟସ୍। ତ ଅଲରେଡ଼ି ଆମେ ଏଇଟା ଫାର୍ଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଏଲିମେଣ୍ଟ ଟାଇପ୍ କ'ଣ କ'ଣ ଆସିବ ନା ମେଟାଲ, ନନ୍ ମେଟାଲ ଆଉ ହେଲା ମେଟାଲଏଡ଼। ତ ଅଲରେଡ଼ି ଆମେ ଏ ବିଷୟରେ ଭଲ୍ୟୁମ୍ରେ ପଢ଼ିଛେ, ସବୁ ପ୍ରପର୍ଟି ସବୁ ଆମେ ଡିସ୍କସ୍ କରିଥିଲେ। ମେଟାଲ ସାଇନିଂ କରିବ, lustrous, good conductor of heat and electricity, malleable and ductile, ସବୁ ଅଲରେଡ଼ି ପଢ଼ା ହେଇଛି। ମେଟାଲ, ନନ୍ ମେଟାଲ, ମେଟାଲଏଡ଼୍ସ ଏସବୁ ଅଲରେଡ଼ି ହେଇଛି। ତ ଯାଇକି ଆପଣ ଆଗେ ପ୍ରିଭିୟସ୍ କ୍ଲାସ୍ରେ ଦେଖନ୍ତୁ, ତାପରେ ଏଠି ଦେଖିବେ। ତ ଇଏ ଦେଖିଲେ ଆମେ କାହା ବିଷୟରେ ନା ଏଲିମେଣ୍ଟ ବିଷୟରେ। ଏଲିମେଣ୍ଟ ବିଷୟରେ ଏ ଥିଲା ଆମର କମ୍ପ୍ଲିଟ୍ ଆନାଲିସିସ୍। ତାପରେ ଆମେ ଦେଖିବା, ଏଲିମେଣ୍ଟ ପରେ ଆସିବ ଆମର କମ୍ପାଉଣ୍ଡ। ତ ଏଲିମେଣ୍ଟରେ କ'ଣ ହେଉଥିଲା ନା ସେ କେବଳ ଗୋଟେ ଟାଇପ୍ର ଏଟମ୍କୁ ନେଇକି ହେଉଥିଲା। କିନ୍ତୁ ଏଠି କ'ଣ ହେବ? କମ୍ପାଉଣ୍ଡ ଆମେ କାହାକୁ କହିବା ନା compound is a pure substance formed when two or more element chemically combine in a fixed ratio. ତ ଏଥିରେ ଦୁଇ ବା ଦୁଇରୁ ଅଧିକ ଏଲିମେଣ୍ଟ କମ୍ବାଇନ୍ ହେଇଥାନ୍ତି। ସେ ପୁଣି କେମିତିକା ନା କେମିକାଲି କମ୍ବାଇନ୍। ବୁଝିହେଲା? ଏଠି ଫିଜିକାଲି ହେବନି। ଫିଜିକାଲି ହେଲେ ସେ ଅଲଗା ଟାଇପ୍ ଆସିଯିବ, ସେଇଟା ମିକ୍ସଚର୍ ହେଇଯିବ। ତ ମନେ ରଖିବେ, କେମିକାଲି କମ୍ବାଇନ୍ ହେବ ଆଉ ସେ ପୁଣି ଫିକ୍ସ ରେସିଓରେ, ତାକୁ ଆମେ କହିବା କ'ଣ ନା କମ୍ପାଉଣ୍ଡ। ଯେମିତିକି ୱାଟର। ୱାଟର ମଲିକୁଲ ଯଦି ଆମେ ଦେଖିବା, କ'ଣ ହେଇଥାଏ ସିମ୍ବଲ? H2O। ତାମାନେ 2 mole of hydrogen, 1 mole of oxygen ନେଇକି ଆମେ ୱାଟର ପାଇବା। ତାମାନେ 2:1 ରେସିଓରେ ଏଟା ରହୁଛି। ହାଇଡ୍ରୋଜେନ୍ ଅକ୍ସିଜେନ୍ ଯଦି ରହିଲା, ଏଠି ୱାଟରରେ 2:1 ରେସିଓ ରହୁଛି। ତ ଗୋଟେ ଫିକ୍ସ ରେସିଓ ଥାଏ, ଫିକ୍ସ ରେସିଓ। ଯଦି ଆମେ 2:1କୁ ଯଦି ଆମେ 3:1 କରିଦେବା, ତାହେଲେ ଆମେ ୱାଟର ପାଇବା ନାହିଁ। ବୁଝିହେଲା କି ନାହିଁ? ଠିକ୍ ଅଛି। ୱାଟର ହେଇଗଲା, କାର୍ବନ ଡାଇଅକ୍ସାଇଡ଼ ହେଇଗଲା। ତ ଏଠି ଦୁଇ ଟାଇପ୍ର ଏଲିମେଣ୍ଟ ଆମେ ଦେଖୁଛେ, ଗୋଟେ ହେଲା କାର୍ବନ ଆଉ ଗୋଟେ ହେଲା ଅକ୍ସିଜେନ୍। ବୁଝିହେଲା? ସେମିତି ସୋଡ଼ିୟମ୍ କ୍ଲୋରାଇଡ଼୍, NaCl। ତ Na ଗୋଟେ ହେଲା ଏଲିମେଣ୍ଟ, କ୍ଲୋରିନ୍ ହେଲା ଗୋଟେ ଏଲିମେଣ୍ଟ। ତ two or more element ଯଦି ଆମେ କମ୍ବାଇନ୍ କରିକି, ସେ ପୁଣି କେମିକାଲି କମ୍ବାଇନ୍ ଯଦି ହେଇକି ପ୍ରଡ୍ୟୁସ୍ ହେଲା, ତାକୁ ଆମେ କହିବା କମ୍ପାଉଣ୍ଡ। ବୁଝିହେଲା? ତ ଏଠିକି ଯେତେବେଳେ ଆମର ଏକ୍ଜାମ୍ପଲ୍, ଯେମିତି ୱାଟରଟା ତିଆରି ହେଇଛି କାହାକୁ ନେଇକି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ନେଇକି ହେଇଛି। ସେମିତି କାର୍ବନ ଡାଇଅକ୍ସାଇଡ଼ଟା କାର୍ବନ ଆଉ ଅକ୍ସିଜେନ୍କୁ ନେଇକି ହେଇଛି। ସଲ୍ଟଟା ସେମିତି ସୋଡ଼ିୟମ୍ ଆଉ କ୍ଲୋରାଇଡ଼କୁ, କ୍ଲୋରିନ୍କୁ ନେଇକି ହେଇଛି। ବାସ୍। ତାପରେ ଆମେ ଦେଖିବା characteristics. Compound have fixed composition. ତ ଗୋଟେ ଫିକ୍ସ କମ୍ପୋଜିସନ୍ ଥାଏ। ଯେମିତି ଆମେ ଦେଖିଲେ ୱାଟରରେ 2 mole of hydrogen, 1 mole of oxygen, ତାହେଲେ ଗୋଟେ 2:1 ରେସିଓରେ ଆମେ ଦେଖିବା ପାଇଁ ମିଳିବ। Properties are different from the elements that form them. ଯଦି ଆମେ ଦେଖିବା, ଏ ଯେଉଁ ୱାଟରଟା ହାଇଡ୍ରୋଜେନ୍ ଅକ୍ସିଜେନ୍କୁ ନେଇକି ହେଇଛି, କିନ୍ତୁ ହାଇଡ୍ରୋଜେନ୍ ଯଦି ଦେଖିବା ଗୋଟେ ଗ୍ୟାସ୍, ଅକ୍ସିଜେନ୍ ବି ଗ୍ୟାସ୍, କିନ୍ତୁ ଯେତେବେଳେ H2O ହେଉଛି ଗୋଟେ ଫିକ୍ସଡ ରେସିଓରେ ମିଶିକି ଯଦି ୱାଟରରେ ହେଉଛି, ତ ୱାଟରଟା କ'ଣ ଲିକ୍ୱିଡ଼ ହେଇଯାଉଛି। ବୁଝିଲା କି ନାହିଁ? ତ property are different from the elements that form them. ତ ତାଙ୍କର ଯେଉଁ ଏଲିମେଣ୍ଟଟା ତିଆରି ହେଉଛି ବା ଯେଉଁ କମ୍ପାଉଣ୍ଡଟା ତିଆରି ହେଉଛି, ତ ତାର ପ୍ରପର୍ଟି ଆମେ ଅଲଗା ଦେଖିବା ପାଇଁ ମିଳିବ। Can be broken down only by chemical method. ଯେହେତୁ ଏଇଟା କେମିକାଲି କମ୍ବାଇନ୍ ହେଇଛି, ତ ଆମେ କେମିକାଲି ହିଁ ତାକୁ ବ୍ରେକ୍ କରିପାରିବା। ରିପ୍ରେଜେଣ୍ଟେଡ଼ ବାଇ କେମିକାଲ ଫର୍ମୁଲା। ଏହାକୁ କେମିକାଲି ଆମେ ରିପ୍ରେଜେଣ୍ଟ କରିଥାଉ। ବୁଝିହେଲା? ଯେମିତିକି ଏଠି ଏକ୍ଜାମ୍ପଲ୍ ଦିଆଯାଇଛି H2O, carbon dioxide, ଇଏ ହେଲା ଗୋଟେ କମ୍ପାଉଣ୍ଡ। ତାପରେ ଆମେ ଦେଖିବା ଏଲିମେଣ୍ଟସ୍ ଆଉ କମ୍ପାଉଣ୍ଡ ଯେଉଁ ପଢ଼ିଲେ, ତା ଭିତରେ ଗୋଟେ ସର୍ଟ ଡିଫରେନ୍ସ ଦେଖିବା, କ'ଣ କ'ଣ ଡିଫରେନ୍ସ ହେଇପାରିବ। ଫାର୍ଷ୍ଟ ଆମେ ଦେଖିବା ଡେଫିନେସନ୍। ତ ଡେଫିନେସନ୍ ଯଦି ଆମେ ଦେଖିବା, ଏଲିମେଣ୍ଟ କାହାକୁ କହିବା ନା elements are made up of only one type of atom. କିନ୍ତୁ କମ୍ପାଉଣ୍ଡରେ କ'ଣ ହେଇଯିବ ନା made up of two or more than two elements. ବୁଝିହେଲା? ସେମିତି ଯଦି ବ୍ରେକିଂ ଡାଉନ୍ ହିସାବରେ ଦେଖିବା, ୟାକୁ ଆମେ ବ୍ରେକ୍ କରିପାରିବା ନାହିଁ, ଏଲିମେଣ୍ଟକୁ ବ୍ରେକ୍ କରିପାରିବା ନାହିଁ ନା ସେ ତ ଗୋଟେ ଟାଇପ୍ର ଏଟମ୍କୁ ନେଇକି ହେଇଛି ନା, ତ ତାକୁ ଆମେ କେମିତି ବ୍ରେକ୍ କରିପାରିବା? ଯଦି ଆପଣ ଯଦି କୁହାଯିବ ଗୋଟେ ପକ୍କା ଘରଟେ ବ୍ରେକ୍ କରିବା ପାଇଁ, ତ ପକ୍କା ଘରଟାକୁ ବ୍ରେକ୍ କଲେ କ'ଣ ପାଇବା? କିଛି କିଛି ଇଟା ପାଇବା। ଯଦି ଆପଣଙ୍କୁ କୁହାଯିବ ଇଟାକୁ ବ୍ରେକ୍ କରିବା ପାଇଁ, ଗୋଟେ ତୁମକୁ ସିଙ୍ଗଲ ଇଟା ଦିଆଯିବ ଆଉ କୁହାଯିବ ଇଟାକୁ ବ୍ରେକ୍ କର, ତ ଇଟାକୁ ବ୍ରେକ୍ କଲେ ସେ ଇଟା ଗୁଣ୍ଡ ହିଁ ପାଇବା। ତାମାନେ ସେଇ ଆମେ ଇଟା ହିଁ ପାଉଛେ। ତାପରେ ଦେଖିବା ରିପ୍ରେଜେଣ୍ଟେସନ୍। ତ ଇଏ ଜଷ୍ଟ ସିମ୍ବଲ ଆକାରରେ ଲାଗିବ, ହାଇଡ୍ରୋଜେନ୍, ଅକ୍ସିଜେନ୍, ଆଇରନ୍ ଏଇଭଳିଆ ଟାଇପ୍ର। କିନ୍ତୁ ଫର୍ମୁଲାରେ କ'ଣ ହେଇଥାଏ ନା କମ୍ବାଇନ୍ ହେଇକି ଥିବ, ଯେମିତିକି H2O, ତାମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଅଛି। ବୁଝିଗଲା? CO2 ମାନେ କାର୍ବନ ଡାଇଅକ୍ସାଇଡ଼। ତ ଏଟାକୁ କୁହାଯିବ ସିମ୍ବଲ, କାହିଁକିନା ଗୋଟେ ଗୋଟେ ସିଙ୍ଗଲ ଏଲିମେଣ୍ଟ ରହୁଛି, ତାକୁ କୁହାଯିବ ସିମ୍ବଲ। କିନ୍ତୁ ଯେତେବେଳେ କମ୍ବାଇନ୍ ହେଇଯିବେ, ଦୁଇଟା ଏଲିମେଣ୍ଟ ଯଦି କମ୍ବାଇନ୍ ହେଇଯିବ, ତାକୁ ସେଠି ଆମେ ସିମ୍ବଲ କହିବା ନାହିଁ, ସେଠି ତାକୁ କୁହାଯିବ ଫର୍ମୁଲା। ବୁଝିଲା କି ନାହିଁ? ତାପରେ ଏକ୍ଜାମ୍ପଲ୍ ଦିଆଯାଇଛି, ଅକ୍ସିଜେନ୍ ଆସିବ ଏଲିମେଣ୍ଟରେ, ୱାଟର ଆସିବ କମ୍ପାଉଣ୍ଡରେ। ତାପରେ ଆମେ ଦେଖିବା ମିକ୍ସଚର। ତ ଏବେ ଯେଉଁ ଆମେ ଦେଖିଲେ ଏ କେମିକାଲି କମ୍ବାଇନ୍ ହେଉଥିଲେ ବା କେମିକାଲି ମିକ୍ସ ହେଉଥିଲେ, କିନ୍ତୁ ମିକ୍ସଚର ଆମେ କାହାକୁ କହିବା ନା ଯଦି two or more substance are physically mix, not chemically combined. ବୁଝିହେଲା? ତ ଏଠି କେମିକାଲି କମ୍ବାଇନ୍ ହେବେ ନାହିଁ, ଏଠି ଫିଜିକାଲି ମିକ୍ସ ହେବେ, ତାକୁ ସେଥିପାଇଁ ଆମେ କହୁଛେ ମିକ୍ସଚର। ଯେମିତିକି ଏକ୍ଜାମ୍ପଲ୍ ହେଲା ଏୟାର। ଯଦି ଆମେ ଏୟାର ଦେଖିବା, ଏୟାର ବହୁତ ଟାଇପ୍ର ଆମେ ଗ୍ୟାସ୍ ଦେଖିବା ପାଇଁ ପାଇବା। ନାଇଟ୍ରୋଜେନ୍ ହେଇଗଲା, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ଆହୁରି ବହୁତ ସାରା ପାଇବା। ତ ଇଏ ହେଇଯିବ ମିକ୍ସଚର। ସେମିତି ସଲ୍ଟ ଆଣ୍ଡ ୱାଟର, ଲୁଣ ପାଣି। ଲୁଣଟା ପାଣି ସହ ମିଶୁଛି, ମିକ୍ସ ହେଉଛି, ଫିଜିକାଲି ଆମେ ମିକ୍ସ କରୁଛେ, ତ ସେଥିପାଇଁ ଏଇଟା ହେଇଯିବ ମିକ୍ସଚର। ସେମିତି sand and iron filings, iron filings ଆଉ ଯଦି ବାଲି ଆମେ କରିବା, ଏବେ ଫିଜିକାଲି ମିକ୍ସ କରୁଛେ, ସେଥିପାଇଁ ଏଇଟା ହେଇଯିବ ମିକ୍ସଚର। ତାପରେ ଦେଖିବା ଟାଇପ୍ସ ଅଫ୍ ମିକ୍ସଚର। ହେଲା ଟୁ ଟାଇପ୍ର, ଗୋଟେ ହେଲା ହୋମୋଜିନସ୍ ଆଉ ଗୋଟେ ହେଲା ହେଟ୍ରୋଜିନସ୍। ତ ନାଁରୁ ହିଁ ଆମେ ଜାଣିପାରୁଛେ ହୋମୋ ହେଟେରୋ। ହୋମୋଜିନସ୍ ମାନେ ଏ ଯେଉଁ ମିକ୍ସ ଆମେ କରିବା, ଫିଜିକାଲି ମିକ୍ସ କରିବା, ଇଏ କମ୍ପ୍ଲିଟଲି ମିକ୍ସ ହେଇଯିବେ। ଯେମିତିକି ହେଇଗଲା ସଲ୍ଟ ସଲ୍ୟୁସନ୍, ଲୁଣ ପାଣି, ଚିନି ପାଣି। ବୁଝିହେଲା? ତ ଇଏ କମ୍ପ୍ଲିଟଲି ପୁରା ମିକ୍ସ ହେଇଯିବ। କିନ୍ତୁ ଯଦି ଆମେ ହେଟ୍ରୋଜିନସ୍ ଦେଖିବା, ହେଟ୍ରୋଜିନସ୍ ମାନେ ନନ୍ ୟୁନିଫର୍ମ, ତାମାନେ ଏଇଟା ମିକ୍ସ ହେବେନି। ଯଦି ଆମେ ବାଲି ଆଉ ପାଣିକୁ ନେଇକି ମିଶେଇବା, କ'ଣ ବାଲିଟା କ'ଣ ପାଣିରେ ମିଶିଯିବ କି? ମିଶିବ ନାହିଁ। ବାଲିଟା ଟିକେ ଟାଇମ୍ ପରେ ଦେଖିବା କ'ଣ ନା ବାଲିଟା ସେ ତଳେ ପୁରା ଲାଗିଥିବ। ଧର ଗୋଟେ ବିକରେ ଆମେ ପାଣି ନେଇଛେ, ତ ବାଲିଟା ତଳେ ଆସିକି ରହିଯିବ, ତ ଏଠି ମିକ୍ସ ହେବେ ନାହିଁ। ତ ସେଇ ଟାଇପ୍ର ୟାକୁ ଆମେ କହିବା କ'ଣ ନା ହେଟ୍ରୋଜିନସ୍ ମିକ୍ସଚର୍। ବୁଝିହେଲା? ତ ଇଏ ଥିଲା ଆମର ଏଲିମେଣ୍ଟ, କମ୍ପାଉଣ୍ଡ ଆଉ ମିକ୍ସଚର୍ ବିଷୟରେ। ଏବେ କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଯେମିତିକି ଫାର୍ଷ୍ଟ ଆମେ ପଢ଼ିଥିଲେ କ'ଣ ନା ଏଲିମେଣ୍ଟ। ଏଲିମେଣ୍ଟଟା କ'ଣ? ଗୋଟେ ହେଲା pure substance, single element, single ଆଟମ୍କୁ ନେଇକି ଏଇଟା ହେଇଥାଏ। କିନ୍ତୁ ଯଦି ଆମେ କମ୍ପାଉଣ୍ଡ ଦେଖିବା, ତ କମ୍ପାଉଣ୍ଡ କେମିତି ପାଇବା ଆମେ ନା ଦୁଇଟା ବା ଟୁରୁ more than element are chemically combined is called compound. Mixture କ'ଣ ହେଇଥାଏ ନା ଇଏ ଫିଜିକାଲି କମ୍ବାଇନ୍ ହେବ। କମ୍ପାଉଣ୍ଡଟା କେମିକାଲି, ମିକ୍ସଚରଟା physically. Metals conduct electricity, ଏଇଟା ଅଲରେଡ଼ି ଆମେ କାଲି ଦେଖିଛେ। ତାପରେ compound have different property than their element. ତ ଯଦି ଏଲିମେଣ୍ଟ ବେଳେ ଯାହାର ପ୍ରପର୍ଟି ଦେଖାଉଥିବ, ତ ସେ ଆଉ ଗୋଟେ ଏଲିମେଣ୍ଟ ସହ ମିଶିକି ଯେଉଁ କମ୍ପାଉଣ୍ଡ ହେଇଗଲା, ତ ତାର ପ୍ରପର୍ଟିରେ ମଧ୍ୟ ଚେଞ୍ଜେସ୍ ଦେଖାଯିବ। ବୁଝିହେଲା?
ତାପରେ ଦେଖିବା ଆମେ କିଛି MCQ। ଏ ଯେଉଁ ଟପିକ୍ ଆମେ ପଢ଼ିଲେ, କେତେ କ'ଣ ବୁଝିଲେ, କେତେ କ'ଣ ନାହିଁ, ତ ତାକୁ ଆମେ MCQ ଥ୍ରୋରେ ଆନାଲିସିସ୍ କରିବା ଯେ ଆମର କେତେ କ୍ଲିଅର୍ ହେଲା ଆଉ କେତେ କ୍ଲିଅର୍ ହେଲା ନାହିଁ। ବୁଝିହେଲା? ଏ ଯେଉଁ ଭିଡ଼ିଓଟି ଆମେ ଦେଖୁଛେ, ତ ଇଏ ହେଲା ପୁରା ଆମେ ପଏଣ୍ଟ ଟୁ ପଏଣ୍ଟ ଜିନିଷ କହିଛି, ଯେଉଁଟାକି ଆମକୁ OTET ବହୁତ ହି ହେଲ୍ପଫୁଲ୍ ହେବ। ବୁଝିଲା? ବେଶୀ ଆମକୁ ପଢ଼ିବା ନାହିଁ, ବେଶୀ ମୁଣ୍ଡଟାକୁ ଗୋଳେଇବା ନାହିଁ, କମ୍ ପଢ଼ିବା, ପଏଣ୍ଟ ଟୁ ପଏଣ୍ଟ ପଢ଼ିବା, ଯେମିତି ଏକ୍ଜାମ୍ ଆମେ କରିପାରିବା। ବୁଝିହେଲା? ଯଦି ଆପଣମାନେ ଜଣେଇବେ, ତାହେଲେ ଆପଣଙ୍କୁ ମୁଁ ଚାପ୍ଟର ୱାଇଜ୍ PYQ ମଧ୍ୟ ପ୍ରୋଭାଇଡ଼ କରିପାରିବି। କିନ୍ତୁ ଆପଣଙ୍କୁ ଜଣାଇବେ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ଦରକାର ଯେ ଆପଣଙ୍କୁ ଦରକାର ବୋଲି। ହଉ, ଠିକ୍ ଅଛି। ତ ଏବେ ଆମେ କିଛି MCQ discus କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ପାଖରେ ଅଛି, which of the following is an element? ତ ଏଠି ଏଲିମେଣ୍ଟ କେଉଁଟା? ୱାଟର ନା କାର୍ବନ ଡାଇଅକ୍ସାଇଡ଼ ନା ଅକ୍ସିଜେନ୍ ନା ସଲ୍ଟ? ଯଦି ଆମେ ଦେଖିବା ୱାଟର, ୱାଟରଟା କେମିତି ହେଇଥାଏ? H2O। ତାମାନେ ଦୁଇଟା ହାଇଡ୍ରୋଜେନ୍ ଆଉ 1 ମୋଲ୍ ଅଫ୍ ଅକ୍ସିଜେନ୍କୁ ନେଇକି ୱାଟରଟା ହେଇଥାଏ। କାର୍ବନ ଡାଇଅକ୍ସାଇଡ଼ ତାମାନେ CO2, oxygen ତାମାନେ ଓ, ସଲ୍ଟ ତାମାନେ NaCl। ତ ଏଠି କ୍ୱେଶ୍ଚନ୍ କହୁଛି କେଉଁଟା ଏଲିମେଣ୍ଟ। ତ ଏଲିମେଣ୍ଟ କେଉଁଟା ହେବ? ଅକ୍ସିଜେନ୍। ଅପସନ୍ ସି ଆମର ରାଇଟ୍ ଆନ୍ସର୍। କାହିଁକିନା ଏ ଯେଉଁ ୱାଟରଟା ପାଇଲେ, ଇଏ ହେଲା ଦୁଇଟା ଏଲିମେଣ୍ଟକୁ ମିଶିକି ହେଇଛି, ତ ଏଇଟା କମ୍ପାଉଣ୍ଡ ହେଇଯିବ, ଇଏ ବି କମ୍ପାଉଣ୍ଡ ହେଇଯିବ, ଇଏ ବି କମ୍ପାଉଣ୍ଡ ହେଇଯିବ। ତାହେଲେ ଏଲିମେଣ୍ଟ କେଉଁଟା ହେବ ନା ଆମର ଅକ୍ସିଜେନ୍। ବୁଝିହେଲା? ତାପରେ ଦେଖିବା, water is a dash. ଏବେ ଦେଖିକି ଆସିଲେ, ୱାଟର ମାନେ H2O। ତ ଏଠି ଦୁଇଟା ଏଲିମେଣ୍ଟ ମିଶିକି ଅଛି, ତାହେଲେ ଏଇଟା ହେଇଯିବ କମ୍ପାଉଣ୍ଡ। ଏ ପୁଣି କ'ଣ କେମିତିକା ହେଇଛି ନା କେମିକାଲି କମ୍ବାଇନ୍ ହେଇଛି, କେମିକାଲି। ତ କେମିକାଲି ମାନେ କମ୍ପାଉଣ୍ଡ ହେଇଗଲା। ଯଦି ଏଇଟା ଫିଜିକାଲି ହେଇଥାନ୍ତା, ତାହେଲେ ମିକ୍ସଚର ଆମେ କହିପାରିଥାନ୍ତେ। ବୁଝି ହେଉଛି କି ନାହିଁ? ତାପରେ ଆମେ ଦେଖିବା third number, which of the following is a metal? ତ ଏଠି କେଉଁଟା ମେଟାଲ? ତ ରାଇଟ୍ ଆନ୍ସର୍ ଆସିବ ଆମର ଅପସନ୍ ସି, ଆଇରନ୍। କାଲି ଅଲରେଡ଼ି ଆମେ ମେଟାଲ ବିଷୟରେ ପଢ଼ିଛେ। ତ ମେଟାଲ ମାନେ କ'ଣ? ଯେଉଁମାନେ ଇଲେକ୍ଟ୍ରନ୍ ଲସ୍ କରିଥାନ୍ତି। ବୁଝିହେଲା? ଯେମିତି ଗୋଟେ ସୋଡ଼ିୟମ୍ ହେଇପାରିବ, ସୋଡ଼ିୟମ୍ ମେଟାଲ, ଏଇଭଳିଆ ଟାଇପ୍ର। The smallest particle of an element is called dash. Molecule ନା ଏଟମ୍ ନା ସେଲ୍ ନା କମ୍ପାଉଣ୍ଡ? ତ ସ୍ମଲେଷ୍ଟ ପାର୍ଟିକଲ୍ ଏଲିମେଣ୍ଟରେ କ'ଣ ହେବ? ଯଦି ଆମେ ଏଲିମେଣ୍ଟକୁ କାଟି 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 ଯିବା, ତ ଲାଷ୍ଟ ଆମେ କ'ଣ ପାଇବା? ଏଟମ୍ ପାଇବା। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି। ତାପରେ ଦେଖିବା next question, which of the following is a compound? ତ ଏଠି କମ୍ପାଉଣ୍ଡ କୋଉଟା ପଚାରୁଛି। ଆମକୁ ଦେଖାଯାଉଛି, ଜଳ ଜଳ ହେଇ ପୁରା ଦେଖାଯାଉଛି, କାର୍ବନ ଡାଇଅକ୍ସାଇଡ଼, ତାମାନେ CO2, CO2। ତ ଇଏ ହେଇଗଲା କମ୍ପାଉଣ୍ଡ। ତାହେଲେ ଆମର ଆସିବ କେଉଁଟା ନା ଅପସନ୍ ସି ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା question number 6, air is an example of dash. Already ଟିକେ ଆମେ ଡିସ୍କସ୍ କରିକି ଆସିଲେ, ଏୟାରଟା କ'ଣ ଥିଲା? ମିକ୍ସଚର। ମିକ୍ସଚର। ବୁଝି ହେଉଛି ନା ନାହିଁ? ତ ଆସିବ କେଉଁଟା? Option C. ତାପରେ ଦେଖିବା question number 7, the chemical symbol of sodium is dash. ଧାସୁ question, Na, sodium, option C. ତାପରେ which law states that mass is neither created nor destroyed? ତ ଏଇଟା କେଉଁ ଲ କହୁଛି? ଲ ଅଫ୍ ମଲ୍ଟିପଲ୍ ପ୍ରପୋର୍ସନ୍ ନା law of conservation of mass ନା law of motion, law of gravitation, କେଉଁଟା ହେବ? ଦେଖନ୍ତୁ, ସି ତ ଜମା ହେଇପାରିବ ନାହିଁ, ଡି ବି ଜମା ହେଇପାରିବ ନାହିଁ। ତ ଆମକୁ ଏ ଆଉ ବି ଭିତରେ ଆମେ କନଫ୍ୟୁଜନ୍ ରହିବା। ତ କିଛି କନଫ୍ୟୁଜନ୍ ରହିବା ଦରକାର ନାହିଁ। ଯେହେତୁ ଏଠି ମାସ୍ କଥା କହୁଛି, ତ ଏଇଟା ଆସିବ ଆମର option B, law of conservation of mass. ତାମାନେ mass is neither be created nor be destroyed. ତାପରେ ଦେଖିବା next question, a compound is formed by dash. Compound, chemical combination, option B ଆସିବ। ସି ଡି ତ ଜମା ଆସିବ ହିଁ ନାହିଁ। ଦୁଇଟା ଆମେ କେସ୍ ହେଇପାରେ, ଏ ନହେଲେ ବି। ଯଦି ଆମକୁ କମ୍ପାଉଣ୍ଡ କହୁଛି ତ ବି ହେବ, କେମିକାଲ କମ୍ବିନେସନ୍। ଯଦି ଆମକୁ ମିକ୍ସଚର କହିଥାନ୍ତା, ତାହେଲେ ହେଇଥାନ୍ତା ଫିଜିକାଲ ମିକ୍ସିଂ। ବୁଝିହେଲା? ତାପରେ ଦେଖିବା question number 10, which of the following is a non metal? ତ ଏଠି କେଉଁଟା ନନ୍ ମେଟାଲ? ଆଲୁମିନିୟମ ଇଏ ତ ମେଟାଲଟେ, ଆଇରନ୍ ତ ଇଏ ବି ମେଟାଲଟେ, କପର ଇଏ ବି ତ ମେଟାଲ ଆସିବ। କିନ୍ତୁ ଯଦି ଆମେ ଅକ୍ସିଜେନ୍ ଦେଖିବା, ଇଏ ହେଇଯିବ ଆମର ନନ୍ ମେଟାଲ। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି। ତ ଇଏ ଥିଲା ଆମର ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡ ବିଷୟରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଆପଣଙ୍କ ସାଙ୍ଗସାଥି ସହ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।